ଜୟ ହିନ୍ଦ ଫ୍ରେଣ୍ଡସ୍, ଫାଇନାଲି ଆମ ଭାରତ ସେହି ଅସ୍ତ୍ରର ସଫଳ ପରୀକ୍ଷଣ କରିନେଇଛି, ଯେଉଁ ଅସ୍ତ୍ରକୁ ନେଇ ପାକିସ୍ତାନ ଅନେକ ଥର ସୀମାରେ ମୁତୟନ ନ କରିବା ପାଇଁ ଆମ ଭାରତକୁ ରିକ୍ୱେଷ୍ଟ କରିଛି। ହଁ ଫ୍ରେଣ୍ଡସ୍, ଆମ ଭାରତ ପ୍ରଥମ ଥର ପାଇଁ S-400 air defence ସିଷ୍ଟମକୁ ବ୍ୟବହାର କରି ଏକ ଚମତ୍କାରୀ ଉପଲବ୍ଧି ହାସଲ କରିନେଇଛି। ମିଡିଆ ରିପୋର୍ଟ ମୁତାବକ, ଆମ ଭାରତୀୟ ସେନା ପ୍ରଥମ ଥର ପାଇଁ S-400 air defence system, ଯାହାକି ଆମ ଭାରତରେ ସୁଦର୍ଶନ ନାମରେ ଜଣାଯାଏ, ଏହାକୁ ବ୍ୟବହାର କରି ଏମିତି ଏକ ପରିବେଶ ସୃଷ୍ଟି କରାଗଲା, ଯେମିତିକି ଅନେକ ଲଢ଼େଇ ବିମାନ ସୁଦର୍ଶନ ବାୟୁ ରକ୍ଷା ପ୍ରଣାଳୀକୁ ଆକ୍ରମଣ କରୁଛନ୍ତି। ଏହାକୁ ଆପଣ ଯୁଦ୍ଧାଭ୍ୟାସ କହିପାରନ୍ତି। ଏହି ଲଢ଼େଇ ବିମାନକୁ ସୁଦର୍ଶନ ଏଡିଏସ୍ ଦ୍ୱାରା ମାରିବା ପାଇଁ ଟାସ୍କ ଦିଆଗଲା ଏବଂ ପରିଣାମ ସ୍ୱରୂପ ସୁଦର୍ଶନ ଏଡିଏସ୍ ଭାରି ଶାନଦାର ଢଙ୍ଗରେ ଲଢ଼େଇ ବିମାନକୁ ଇଣ୍ଟରସେପ୍ଟ କରିଥିଲା। ଏହି ଯୁଦ୍ଧାଭ୍ୟାସରେ ଯେତେ ବି ଲଢ଼େଇ ବିମାନ ସୁଦର୍ଶନ ଏଡିଏସ୍ କୁ ମାରିବା ପାଇଁ ଚେଷ୍ଟା କରିଥିଲେ ଅଥବା ଏହାର ସୁରକ୍ଷା ବଳୟକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ସେଥିରୁ 80% ବିମାନକୁ ମାରି ଧରାଶାୟୀ କରିଥିଲା ଏବଂ 20% ବିମାନ ପଳାୟନ କରିବାକୁ ବାଧ୍ୟ ହୋଇଥିଲେ। ଅର୍ଥାତ୍ ଭାରତର ସୁଦର୍ଶନ ଏଡିଏସ୍ ପ୍ରଥମ ପରୀକ୍ଷଣରେ 100% ସଫଳତା ହାସଲ କରିଛି। ବେସିକାଲି ଏହା ଏକ ସିମୁଲେସନ ଥିଲା, ଯାହାକି ଭାରତୀୟ ବାୟୁସେନାର ଲଢ଼େଇ ବିମାନ ଶତ୍ରୁ ଦେଶର ଲଢ଼େଇ ବିମାନ ଭଳି ସାମ୍ନାକୁ ଆସିଥିଲେ। ଏହା ବିରୁଦ୍ଧରେ ସୁଦର୍ଶନ ଏଡିଏସ୍ ସିମୁଲେଟେଡ ମିସାଇଲ ଫାୟାର କରିଥିଲା। ରିପୋର୍ଟରେ କ୍ଲିୟର କୁହାଯାଇ ନାହିଁ ଏହି ସିମୁଲେସନରେ କେତେଟି ଲଢ଼େଇ ବିମାନ ଭାଗ ନେଇଥିଲେ, କିନ୍ତୁ 80% ଲଢ଼େଇ ବିମାନକୁ ମାରିଥିବାର ଦାବା କରାଯାଉଛି ଏବଂ ବାକି 20% ଲଢ଼େଇ ବିମାନ ଡରି ପଳାୟନ କରିଥିଲେ। ଏଠାରେ ଦୁଇ ପ୍ରକାର କନଭରସେସନ ସାମ୍ନାକୁ ଆସୁଛି। ପ୍ରଥମ ହେଲା, ୟୁକ୍ରେନରେ ଏସ-400କୁ ନେଇ ଅନେକ ପ୍ରକାର ଦାବା କରାଯାଉଛି। ୟୁକ୍ରେନ ଦାବା କରୁଛି ଏସ-400କୁ ହାଇମର୍ସ ମିସାଇଲ ସାହାଯ୍ୟରେ ଅନେକ ଥର ଧ୍ୱଂସ କରିଛି। ଏହାର ଭିଡିଓ ଫୁଟେଜ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏହାର ସେନ୍ସ ଏହା ନୁହେଁ ଯେ ୟୁକ୍ରେନର ହାଇମର୍ସ ମିସାଇଲ ଯେତେବେଳେ ଚାହିଁବ ସେତେବେଳେ ଏସ-400କୁ ମାରିପାରିବ। ଦେଖନ୍ତୁ, କୌଣସି ୱିପନ ସିଷ୍ଟମ ସିଲଭର ବୁଲେଟ ହୋଇନଥାଏ। ପ୍ରତ୍ୟେକ ୱିପନ ସିଷ୍ଟମର କିଛି ନା କିଛି ୱିକନେସ୍ ରହିଥାଏ। ଏଠାରେ ଭାରତୀୟ ବାୟୁସେନାର କଥା ଯଦି କୁହାଯିବ, ତେବେ ସୁଦର୍ଶନ ଏଡିଏସ୍ କୁ ଏକୁଟିଆ ମୁତୟନ କରିବ ନାହିଁ। ଯେଉଁଠି ମୁତୟନ ରହିବ, ସେଠାରେ ଅନେକ ସବ୍ ସିଷ୍ଟମ ମଧ୍ୟ ମୁତୟନ ରହିବ, ଯେମିତିକି ସର୍ଟ ରେଞ୍ଜରେ ଆକାଶ ଏଡିଏସ୍, ମିଡିୟମ ରେଞ୍ଜରେ ଏମଆରସେମ୍ ଏବଂ ଆଗାମୀ ଦିନରେ ଲଙ୍ଗ ରେଞ୍ଜରେ ତିଆରି କରାଯାଉଥିବା ପ୍ରୋଜେକ୍ଟ କୁଶର ଏକ୍ସଆରସେମ୍। ପ୍ରିଭିୟସ ଭିଡିଓରେ ଆମେ ଡିସ୍କସ୍ କରିଥିଲେ, ୟୁକ୍ରେନ ଏସ-400ର କିଛି ଡାଟା ଲିକ୍ କରିନେଇଛି। ତେଣୁ ଶତ୍ରୁ ଦେଶ ଜାଣିପାରିଛି ଭାରତ ନିକଟରେ କେତେଟି ଏସ-400ର ରାଡାର ଏବଂ ସବ୍ ସିଷ୍ଟମ ରହିଛି। ସେ ହିସାବରେ ଶତ୍ରୁ ଦେଶ ପ୍ରିପାରେସନ କରିପାରେ। ତେବେ ଏହି ଡାଟା କିପରି ଲିକ୍ ହେଲା, ତାହା ଜାଣିନେବା। ରୁଷିଆର ଏକ ଏଜୁକେସନ ଇନଷ୍ଟିଚ୍ୟୁସନ ନିକଟରେ ଏସ-400ର ଏହି ଡାଟା ରହିଥିଲା। ଏହି ଶିକ୍ଷାନୁଷ୍ଠାନ ଏସ-400ର ମେକରଙ୍କ ପାଇଁ ସିମୁଲେଟର ତିଆରି କରୁଥିଲେ। ଆମ ଭାରତ ମଧ୍ୟ ଏହି ସିମୁଲେଟରକୁ କିଣିଛି। ଏହି ଯେଉଁ ଯୁଦ୍ଧାଭ୍ୟାସ କରାଯାଇଥିଲା, ତାହା ଏହି ସିମୁଲେଟରକୁ ୟୁଜ୍ କରି କଣ୍ଡକ୍ଟ କରାଯାଇଥିଲା। ଏହି ସିମୁଲେଟରକୁ ତିଆରି କରିବା ସମୟରେ ସେହି ଶିକ୍ଷାନୁଷ୍ଠାନ ଏବଂ କମ୍ପାନୀ ମଧ୍ୟରେ ଡାଟା ଏକ୍ସଚେଞ୍ଜ ହୋଇଛି ଏବଂ ଏହି ଡାଟା ଏକ୍ସଚେଞ୍ଜ ଇମେଲ ମାଧ୍ୟମରେ ହୋଇଛି। ଦୁର୍ଭାଗ୍ୟବଶତଃ ଏହି ଡାଟାକୁ ୟୁକ୍ରେନିଆନ ହ୍ୟାକର ବାହାର କରି ନେଇଛନ୍ତି ଏବଂ ଏହି ଡାଟାକୁ ପବ୍ଲିଶ କରାଯାଇଛି। ଏଠାରେ କ୍ଷତି ତ ନିହାତି ହୋଇଛି, କିନ୍ତୁ ଆମ ଭାରତୀୟ ବାୟୁସେନା କିପରି ଏସ-400 ସହିତ ଅନ୍ୟ ସବ୍ ସିଷ୍ଟମକୁ ମୁତୟନ କରିବ, ତାହା ପବ୍ଲିକାଲି କାହାକୁ ବି ଜଣା ନାହିଁ। ତେଣୁ ଏଥିରେ ଚିନ୍ତିତ ହେବାର କାରଣ ନାହିଁ। ଏହି ଯେଉଁ ଯୁଦ୍ଧାଭ୍ୟାସ କରାଯାଇଥିଲା, ସେଥିରେ ଏସ-400ର କେବଳ ଗୋଟିଏ ସ୍କ୍ୱାଡ୍ରନ ବ୍ୟବହାର କରାଯାଇଥିଲା, ତାହା ବି ଲଙ୍ଗ ରେଞ୍ଜରେ। ଭାରତୀୟ ବାୟୁସେନା ଦ୍ୱାରା ଯେଉଁ ଲଢ଼େଇ ବିମାନକୁ ୟୁଜ୍ କରାଯାଇଥିଲା, ତାହା ଶତ୍ରୁ ଦେଶର ଲଢ଼େଇ ବିମାନ ବରାବର ଅଟେ। ସେ ସୁଖୋଇ 30 ଏମକେଆଇ ହେଉ, ରାଫାଲ ହେଉ, ମିଗ୍ 29 ହେଉ, ତେଜସ୍ ହେଉ କି ମିରାଜ 2000 ହେଉ, କେଉଁଠି ନା କେଉଁଠି ଭାରତୀୟ ବାୟୁସେନା ଜାଣିବାକୁ ଚେଷ୍ଟା କରିଛି ପାକିସ୍ତାନ ଏବଂ ଚୀନରେ ଥିବା ଲଢ଼େଇ ବିମାନକୁ କିପରି ସୁଦର୍ଶନ ଚକ୍ରରେ କାଟି ପାରିବ। ତେବେ ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.